ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳେ ଚଣ୍ଡ ଶଣ୍ଡ ଦୁର୍ଦାଣ୍ଡ ଦୈତ୍ୟ ଦନ୍ତା ବଳ ବଳ ଦଳନେ ଜସ୍ତୁ ଚଣ୍ଡୀ ରଥଶ୍ଚ ଆନନ୍ଦେନାଦିକନ୍ଦଂ ନବଜଳଦତନୁ ସୁନ୍ଦରಂ ଶ୍ରୀମୁକୁନ୍ଦಂ ବନ୍ଦେ ପାଦାରବିନ୍ଦେ ତମସୁରନିଧନಂ ଶ୍ରୀ ଜଗନ୍ନାଥ ଦେବ। ପାଦାରବିନ୍ଦ ଆପଣ ଦେଖୁଛନ୍ତି, ପଦାରବିନ୍ଦ ଏବଂ ଶ୍ରୀ ଭୁଜ ଶ୍ରୀ ପୟର। ଆପଣମାନେ ଏପର୍ଯ୍ୟନ୍ତ ଯାହା ଶୁଣିଥିଲେ, ଯାହା ତୁଳସୀ ଦାସ ଦେଖିଥିଲେ, ଯଦି ଆଜି ଦେଖିଥାନ୍ତେ ତାହେଲେ ବୋଧେ ସେ କଥା ଲେଖିନଥାନ୍ତେ। ବିନୁ ପଦ ଚଲଇ ସୁନଇ ବିନୁ କାନା। ଆଜି ହେ ଭକ୍ତ ଦେଖିଯାଅ, ଆରେ କିଏ କୋଉଠି କହୁଛ ଅଧାଗଢ଼ା ଠାକୁର ଦେଖିଯାଅ, ଆଜି ମୋର ପ୍ରଭୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ଅବୟବରେ ଦର୍ଶନ ଦଉଛନ୍ତି। ତାଙ୍କର ସେ ଶ୍ରୀଭୁଜ ଆଜି ତାଙ୍କ ହାତରେ ଲାଗିଯାଉଛି। ଏବଂ ମହାପ୍ରଭୁ ନିଜେ ନିଜର ସ୍ରଷ୍ଟା, ତାକୁ କେହି ତିଆରି କରିପାରନ୍ତି ନାହିଁ। ସେ ନିଜେ ନିଜ ହାତରେ ଆଜି ହାତ ହସ୍ତ ପ୍ରଦର୍ଶନ କରୁଛନ୍ତି। ସେଇଥିପାଇଁ ତ ଭକ୍ତ ବଡ଼ ଦାଣ୍ଡରେ ଆଜି ଜମୁଛନ୍ତି। ଲକ୍ଷ ଲକ୍ଷ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଜମୁଛନ୍ତି। କ'ଣ ପାଇଁ କହିଲେ ଆଜି ପ୍ରଭୁଙ୍କର ହାତ ଲାଗିବ, ପ୍ରଭୁ ଆଜି ଆଶୀର୍ବାଦ ଦେବେ। ଅନ୍ୟ କୋଉ ଦିନ ତ ହାତ ଆମେ ଦେଖିନୁ, ନବୁ କ'ଣ? ଆର୍ ଯିଏ ଦବ ତାର ତ ହାତ ଥିବା ଦରକାର। ତେଣୁ ଆଜି ବଡ଼ ଦାଣ୍ଡରେ ଲୋକ ଜମିବାର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁ ଆଜି ଶ୍ରୀଭୁଜ ସମସ୍ତଙ୍କୁ ବଢ଼େଇ ଦେଉଛନ୍ତି। ତେଣୁ ଆଜି ବେଶକାରୀମାନେ ମହାପ୍ରଭୁ ଯେଉଁ ବେଶ କରୁଛନ୍ତି, ଏ ଅପୂର୍ବ ବେଶ, ଏ ଅପୂର୍ବ ବେଶରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ସୁନାର ବେଶ ଆପଣମାନେ ଦେଖୁଛନ୍ତି, ମାଙ୍କର ତଡ଼ୁ ଲାଗିଲାଣି, କିରୀଟି ଲାଗିଗଲାଣି, ଅନେକ ପ୍ରକାରର ବେଶ ମହାପ୍ରଭୁଙ୍କର ଲାଗିଗଲାଣି। ଜଗନ୍ନାଥ ଆପଣ ଦେଖୁଛନ୍ତି ସୁଭଦ୍ରା ମାଙ୍କର, ଏଇ ଯେଉଁ ସୁଭଦ୍ରା ମା ପିନ୍ଧିଛନ୍ତି, ଆପଣ ଉପର ଆଡ଼ୁ ଯଦି ଦେଖି ଆସିବେ ତାହେଲେ ଉପରେ ରହିଛି କିରୀଟି, ତା ପାଖରେ ଓଡ଼ିଆଣୀ। ଇଏ ତମର ଗର୍ବ, କିଏ କହିପାରିବନି ବଙ୍ଗାଳୁଣୀ, କିଏ କହିପାରିବନି ବିହାରୁଣୀ, ଇଏ ହେଉଛନ୍ତି ଆମ ଓଡ଼ିଆଣୀ, ଓଡ଼ିଶାର ଗର୍ବ ଆଉ ଗୌରବ। ୟାରେ ସେଇଥିପାଇଁ ତ କହିଥିଲେ ଉଡ୍ର ଦେଶ ଏତେ ଖ୍ୟାତ। ଇଏ ହେଉଛନ୍ତି ଉଡ୍ର ଦେଶର ମାଲିକ। ଉଡ୍ର ଦେଶ ଏତେ ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ତେଣୁ ସେଇ ଓଡ଼ିଆଣୀ ମହାରାଣୀ ଲଗେଇଛନ୍ତି ଓଡ଼ିଆଣୀ। ଏବଂ ତାପରେ ଦେଖିବେ କାନ, କିଏ କହୁଥିଲା କାନ ନାହିଁ, ଦେଖନ୍ତୁ କାନ ଏବଂ ଚନ୍ଦ୍ରିକା, କାନ ପାଖରେ ଚନ୍ଦ୍ରିକା ଲାଗୁଛି। ଆଉ ଚନ୍ଦ୍ର ସୂର୍ଯ୍ୟ ସୁନାରେ ତିଆରି ହେଇଛି, ଚନ୍ଦ୍ର ସୂର୍ଯ୍ୟ ଦୁଇପଟେ ଲାଗିଛି। ତାପରେ ଦେଖିବେ ବେକରେ ମାଳି, କେତେ ପ୍ରକାରର ମାଳି, ଘାଗଡ଼ା ମାଳି, କଦମ୍ବ ମାଳି, ଏବଂ ତା ପାଖରେ ତଡ଼ଗି ଦୁଇଟା ଲାଗିଛି, ଏବଂ ତା ପାଖରେ ସେବତୀ ମାଳି। ଏ ତିନି ପ୍ରକାରର ମାଳି ମା ଲଗାନ୍ତି। ଏବଂ ପ୍ରଭୁ ଆଉ ଦୁଇ ତିନିଟା ମାଳି ଅଧିକା ଲଗେଇବେ, ବାଘ ମାଳି ଏବଂ କଦମ୍ବ ମାଳି ପାଖରେ ତାବିଜ ମାଳି, ଏସବୁ ସୁନ୍ଦର ପ୍ରକାର ପ୍ରଭୁ ଲଗେଇବେ। ବଡ଼ ବାଡ଼ ସାନ ବାଡ଼ ଯେ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାରାଜଙ୍କର ଲାଗିବ। ଏବେ ଆପଣମାନେ ଦେଖୁଛନ୍ତି ଭୁଜ ବଢ଼େଇ ଦେଉଛନ୍ତି, ମହାପ୍ରଭୁଙ୍କ ପରେ ଖଞ୍ଜି ଦେଉଛନ୍ତି। ଯେଉଁଭଳି ଭାବରେ ବେଶ କରୁଥିଲା ସେଦିନ, ସେଇ ଫୁଲ ବେଶରେ ସଜଉଥିଲା, ସେଇ ଭଗବାନଙ୍କର ସୁଦାମ ମାଳି, ସେଇ ସୁଦାମ ମାଳି ପରି ଆଜି ଭଗବାନଙ୍କୁ ସଜଉଛନ୍ତି ସମସ୍ତେ ଯେ ଭଗବାନ କେତେ ସୁନ୍ଦର ଦେଖାଯାଉଛି। ଯାହା ଆପଣମାନେ ଶୁଣିଥିଲେ, କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ କିରୀଟ ସୋହେ। ଆରେ ଅନ୍ୟ ଦେବତା ମାନଙ୍କର ମୁକୁଟ ସୋହେ, ଆଜି ମହାପ୍ରଭୁଙ୍କର ମସ୍ତକରେ କିରୀଟ ସୋହେ। କଳିତ ଲଳିତ ହୃଦୟ ଦେଶରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତି ଭାବରେ ବହେ। କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କରେ କଙ୍କଣ ଚରଣେ ନୁପୁର ସଙ୍ଗ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ। ଆଜି ମହାପ୍ରଭୁଙ୍କର ଅପୂର୍ବ ରୂପ ଶୋଭାକୁ ଦେଖି।